ପରିଚୟ ଦେବେ।
ଲକ୍ଷ୍ମୀଧର ମଲ୍ଲିକ, ସାଇ ଟ୍ରଷ୍ଟର ସଭାପତି।
ଆଜିର ଯେଉଁ ସାଇ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ବାବାଙ୍କ ତୃତୀୟ ସ୍ଵନକ୍ଷତ୍ର ଉତ୍ସବ। ଏହି ଉତ୍ସବରେ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମକୁ ଏମିତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜ୍ୟ ପୂଜା ଆଉ ନୃତ୍ୟ ପ୍ରତିଯୋଗିତା ମାଧ୍ୟମରେ ଆମ ଠାକୁରଙ୍କ କାର୍ଯ୍ୟକ୍ରମକୁ ପୁରା ବହୁତ ଶ୍ରଦ୍ଧାର ସହିତ କରାଯାଏ।
ପରିଚୟ ଦେବ।
ମୁଁ ସୁମନ୍ତ ରାଉତ, ସାଧାରଣ ସମ୍ପାଦକ, ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଂଘ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସମ୍ମାନିତ ହୋଇଛନ୍ତି, ସେ ବିଷୟରେ କ'ଣ?
ଆମର ଯେଉଁ ନୃତ୍ୟ ପ୍ରତିଯୋଗିତା କରାଯାଇଛି, ତାର ସାର୍ଟିଫିକେଟ, ତାକୁ ପ୍ରାଇଜ୍, ତାଙ୍କର ସମସ୍ତ ଉପଢୌକନ, ଉତ୍ତରୀୟ ଆମେ ଆସନ୍ତାକାଲି ଭଜନ ସମାରୋହ ପୂର୍ବରୁ ସମସ୍ତଙ୍କୁ ଦିଆଯିବ।
ଆପଣଙ୍କର ସାଇ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ସ୍ଵନକ୍ଷତ୍ର ଦିବସ। ସାଇ ବାବାଙ୍କର ଗୁରୁ ଦୀକ୍ଷା ନେଇଛନ୍ତି, ଯେଉଁମାନେ ସାଇ ବାବାଙ୍କ ଗୁରୁ ଦୀକ୍ଷା ନେଇଛନ୍ତି,
ଜଣେଇ ଦେଉଛୁ ଯେ ଯେଉଁମାନେ ନୃତ୍ୟଶିଳ୍ପୀ ଆମର ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କର ସମସ୍ତ ପୁରସ୍କାର, ଉତ୍ତରୀୟ, ସାର୍ଟିଫିକେଟ କାଲି ଆସନ୍ତାକାଲି ଭଜନ ସମାରୋହ ପୂର୍ବରୁ ସମସ୍ତଙ୍କୁ ଆମେ ଦେଇଦେବୁ।
ତାର ପ୍ରଚାର ପ୍ରସାର ପାଇଁ ମଧୁବନରେ ଯେଉଁ ସାଇ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ହେଇଛି, ତାହା ଭିନ୍ନ ପ୍ରଦର୍ଶନ କରୁଛି ସମସ୍ତଙ୍କ ପାଖରେ ଏବଂ ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ସେ ସାରା ଜିଲ୍ଲାର ସମସ୍ତ କ୍ଷେତ୍ରରେ କାମ କରୁଥିବା
ଆମର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ଜୟ ହିନ୍ଦ, ଜୟ ସାଇରାମ, ଜୟ ବାବା, ଜୟ କଳା।
ମାନେ ଆଗଧାଡ଼ିରେ କାମ କରୁଥିବା, ସମାଜ ପାଇଁ କାମ କରୁଥିବା ଲୋକମାନଙ୍କୁ ଡାକି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ଏହା ନିହାତି ସ୍ୱାଗତଯୋଗ୍ୟ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ, ଏତିକି କହିବ ରହୁଛି।
ସମୁଗେଇବା ଯେଉଁ କାମ, ଏ କାମ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ଏଥିରେ କେବଳ ନୁହଁ, ଏଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସମସ୍ତ ପ୍ରତିଭାଙ୍କୁ ସମ୍ମାନିତ କରିବା ଏବଂ ଅନ୍ୟମାନଙ୍କୁ ସମ୍ମାନିତ କରିବା, ସାଂସ୍କୃତିକ କରିବା, କେବଳ ଏଠି ନୁହଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରତିଭାମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆମେ ଆଶା କରିବୁ ଉତ୍ତରୋତ୍ତର ବୃଦ୍ଧି ପାଇବ। ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଖୁବ୍ ଭଲ ଲାଗୁଛି। ଏଠି ଶହ ଶହ ଲୋକ, ହଜାର ହଜାର ଲୋକ ଆସି ଏ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଏମାନେ ଉପଭୋଗ କରୁଛନ୍ତି। ଏଠି କମିଟି ଯେଉଁମାନେ, ତାଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ସାଇ ଚାରିଟେବୁଲ ଟ୍ରଷ୍ଟର ଅନ୍ୟତମ କର୍ଣ୍ଣଧାର ପ୍ରଭାତ ରାଉତ ଏବଂ ସୁକାନ୍ତ ରାଉତ ଏବଂ ଗ୍ରାମବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଏପରି ଏକ ଅନୁଷ୍ଠାନ ଉତ୍ତରୋତ୍ତର ତା ସୁନାମ ବୃଦ୍ଧି ପାଉ।